ଗଞ୍ଜାମ କନ୍ଧମାଳ ସୀମାବର୍ତ୍ତୀ ରାଇକିଆ ଥାନା ଅନ୍ତର୍ଗତ ଇନ୍ଦ୍ରଗଡ଼ ପଞ୍ଚାୟତର ବାଇବାଲି ଜଙ୍ଗଲରେ ମାଓବାଦୀ ଚଳପ୍ରଚଳ ନେଇ ପୋଲିସ ଖବର ପାଇ କୁମ୍ଭୀ ଅପରେସନ କରିବା ଘଟଣାରେ ଆଜି ସାମ୍ବାଦିକ ସମ୍ମିଳନୀରେ କନ୍ଧମାଳ ଏସ୍ପି ଭିନୀତ ଅଗ୍ରୱାଲ ବିଶେଷ ସୂଚନା ଦେବା ସହିତ ମାଓ ଦମନ ପାଇଁ କୁମ୍ଭୀ ଅପରେସନ ଜୋରଦାର କରାଯାଇଛି ବୋଲି କହିଛନ୍ତି। ଗତ କିଛିଦିନ ପୂର୍ବେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥାନା ଇଲାକାର ସିରିଲା ଜଙ୍ଗଲରେ ପୋଲିସ କୁମ୍ଭୀ ଅପରେସନ ବେଳେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି 5 ଜଣ ମାଓବାଦୀ ମୃତ୍ୟୁ ଘଟିଥିଲା। ସେଥିମଧ୍ୟରୁ 2 ଜଣ ମହିଳା ମାଓବାଦୀ ଅଟନ୍ତି। ଘଟଣାସ୍ଥଳରୁ ପୋଲିସ ବହୁ ମାଓ ସାମଗ୍ରୀ, ମେଡିସିନ, ବହି ଓ 4 ଗୋଟି ବନ୍ଧୁକ ଜବତ କରିଥିଲେ। ଏହି ଘଟଣାର କିଛି ଦିନ ପରେ ବାଲିଗୁଡ଼ା ଥାନା ଇଲାକାରେ ରାସ୍ତା କାର୍ଯ୍ୟ କରୁଥିବା ଏକ ଠିକା କମ୍ପାନୀ ଉପରେ ମାଓବାଦୀମାନେ ଚଢ଼ାଉ କରି ଠିକା କମ୍ପାନୀର କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସମସ୍ତ ପ୍ରକାରର ଯନ୍ତ୍ରପାତି ଓ ଟ୍ରକ୍, ଟ୍ରାକ୍ଟର ସମସ୍ତ ପୋଡ଼ାଜଳା କରିଦେଇଥିଲେ। ରାଇକିଆ ବ୍ଲକର ମାଓପ୍ରବଣ ଇଲାକା ଭାବେ କୁହାଯାଉଥିବା ଇନ୍ଦ୍ରଗଡ଼, ରଣବା, କରଡ଼ା, ବାରବା ପଞ୍ଚାୟତଗୁଡ଼ିକରେ ଗତ କିଛି ବର୍ଷ ହେଲା ମାଓ ଆଗମନ ଘଟି ନଥିବା କୁହାଯାଉଥିବା ବେଳେ ଏବେ ରାଇକିଆ ଥାନା ଇଲାକାରେ ମାଓବାଦୀଙ୍କ ଆଗମନ ଘଟଣାରେ ପୋଲିସର ତତ୍ପରତା ପ୍ରକାଶ ପାଇଛି। କୁମ୍ଭୀ ବେଳେ ପୋଲିସର ଗୁଳିର ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ହୋଇ ଘଞ୍ଚ ଜଙ୍ଗଲକୁ ପଳାୟନ କରିଛନ୍ତି। ପୋଲିସ କୁମ୍ଭୀ ବେଳେ ମାଓ ପୁସ୍ତିକା, ଏକ ବଡ଼ ବ୍ୟାଟେରୀ, ଗୋଟାଏ ବନ୍ଧୁକ ଜବତ କରିଥିବା କନ୍ଧମାଳ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
28 ଅକ୍ଟୋବର, ଗତ ମାସ 28 ତାରିଖରେ ବେସ୍ଡ ଅନ୍ ରିଲାଏବଲ୍ ଇନପୁଟ୍ସ ଗୋଟେ anti Naxal operation launch କରାଯାଇଥିଲା ରାଇକିଆ ପୋଲିସ ଷ୍ଟେସନ ଲିମିଟ୍ସରେ। ସେହି ସମୟରେ 30 ତାରିଖରେ ଯେତେବେଳେ ଟିମ୍ ସେ ଏରିଆକୁ ସର୍ଚ୍ଚ କରୁଥିଲା, ପୁଲିସ ଟିମ୍ ଉପରେ ଇନଡିସ୍କ୍ରିମିନେଟ୍ ଆଉ ହେଭି ଫାୟାରିଂ ଆସିଲା ମାଓବାଦୀମାନଙ୍କ ସାଇଡ଼୍ରେ। ପୁଲିସ ତାକୁ କାଉଣ୍ଟର କରିବା ପାଇଁ ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାର କରିଲା। ସେତେବେଳେ ମାଓଇଷ୍ଟ ଯେଉଁ ଅଛନ୍ତି, ସେମାନେ ଡେନ୍ସ ଜଙ୍ଗଲ ଆଉ ହିଲି ଟେରେନ୍ର ବେନିଫିଟକୁ ନେଇକି ସେମାନେ ସେଇଠୁ ଏସ୍କେପ୍ କରିଗଲେ। ତାପରେ ଯେତେବେଳେ ଏରିଆ ସର୍ଚ୍ଚ କରାଗଲା, ସେଇଠୁ ବିଭିନ୍ନ ପ୍ରକାରର ଆଇଟମ୍ସ ପୋଲିସ ରିକଭର କଲା, ଯେମିତିକି ଗୋଟେ single bore country made rifle, 8 mm ball ammunition, battery and some Maoist literature. ଏଇଟା ସନ୍ଦେହ କରାଯାଉଛି କି ଓଡ଼ିଶା ଷ୍ଟେଟ୍ କମିଟିର ମାଓବାଦୀମାନେ ଅଛନ୍ତି and around half an hour ପର୍ଯ୍ୟନ୍ତ ସେ ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି। ସନ୍ଦେହ କରାଯାଉଛି ପାଖାପାଖି 20 ତାଙ୍କର ଷ୍ଟ୍ରେନ୍ଥ ଥିବ। ଏକ୍ଜାକ୍ଟ ନମ୍ବର ଏବେ ଇନକ୍ୱାରି ପରେ କୁହାହେବ। ସେଇଟା କନ୍ଧମାଳ ଜିଲ୍ଲା ଭିତରେ ହିଁ ଅଛନ୍ତି ଆଣ୍ଡ ସେ ଏରିଆରେ ଫ୍ଲସ୍ ଆଉଟ୍ କରିବା ପାଇଁ ଆମେ ଆହୁରି ଇଣ୍ଟେନ୍ସିଫାଏ କରିବୁ ଆମର ଆଣ୍ଟି ନକ୍ସଲ ଅପରେସନ୍ସକୁ।
କନ୍ଧମାଳରୁ କିଶୋର ସାହୁଙ୍କ ସହ ଅଭିମନ୍ୟୁ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।